ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ଇନ୍ ହଂକଂ। ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଆସିଛେ, ସେଟା ହେଉଛି ୱାନଚାଇର ଷ୍ଟ୍ରିଟ୍ ମାର୍କେଟ, ଯେଉଁଠିକି ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ଷ୍ଟେସନାରୀ ଜିନିଷ, ଭେଜିଟେବଲ୍, ବିଭିନ୍ନ ପ୍ରକାର ଜିନିଷ ବହୁତ ଶସ୍ତା ରେଟ୍ରେ ମିଳେ। ଶସ୍ତା ରେଟ୍ରେ ମାନେ ହଂକଂ ହିସାବରେ ଷ୍ଟ୍ରିଟ୍ ମାର୍କେଟରେ ଟିକେ ଶସ୍ତା ରେଟ୍ରେ ମିଳେ। ତ ଆପଣମାନେ ଏଠି ଆସିକି ଏକ୍ସପ୍ଲୋର କରିପାରିବେ। ଆପଣ କିଛି ଯଦି ଶସ୍ତା ଥିବ, ଶସ୍ତା ଜିନିଷ କିଣିବାର ଅଛି, ଏଠିକି ଆସିପାରିବେ। ତ ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଭଲ ହୁଏ, କାରଣ ଚିପ୍ ଜିନିଷ ଗୁଡ଼ିଏ ମିଳେ, ଶସ୍ତା ଜିନିଷ ମିଳେ। ତାପରେ ଏଠି ପରିବାପତ୍ର ବି ଭଲ ମିଳିଯାଏ ୱାନଚାଇରେ। ଏଠି ଆଖପାଖରେ ଲୋକମାନେ ଏଇ ସକାଳୁ ଏଠି ପରିବାପତ୍ର ମାର୍କେଟିଂ କରିବାକୁ ଆସନ୍ତି। ତ ଆସନ୍ତୁ ଦେଖିବା, ଷ୍ଟାର୍ଟ କରିବା। ହଂକଂ ଷ୍ଟ୍ରିଟ୍ ମାର୍କେଟ ୱାନଚାଇରେ। ସବୁ କିଛି ମିଳେ, ଛୋଟ ବଡ଼ ଚିପ୍ ଆଇଟମ୍ ସବୁ ମିଳିଯାଏ। ସୁନ୍ଦର ଫୁଲ ଗଛ ଅଛି। ଏଇଟା ୱାନଚାଇରେ ଆପଣ ଏମ୍ଟିଆର୍ରୁ ବାହାରିଲା ପରେ A1 or A2 ଏକ୍ଜିଟ୍ରେ ଏ ଜାଗାଟା ମିଳିବ। ଆପଣ ଆସିପାରିବେ, ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ। ମୁଁ ହଂକଂର ଗୋଟେ ଟ୍ରାମ୍ ଜର୍ଣ୍ଣିର ଭିଡ଼ିଓ ନେକ୍ସଟ କେତେବେଳେ ବନେଇବି। ଏଇଟା ଟ୍ରାମ୍, ତ ହଂକଂରେ ଏଇଟା ବହୁତ ଫେମସ୍ ଟ୍ରାମ୍ ଜର୍ଣ୍ଣିଟା।
ଆମେ ଏବେ ୱାନଚାଇରୁ କଜୱେ ୱାକ୍ କରିକି ଯାଉଛୁ। କଜୱେରେ ଟାଇମ୍ ସ୍କୋୟାର ଅଛି, ଯେଉଁଠିକି ମୁଁ ଯାଉଛି ଟାଇମ୍ ସ୍କୋୟାର। ଟାଇମ୍ ସ୍କୋୟାର ଗୋଟେ ଭଲ ଜାଗାଟା, ଫେମସ୍ ଜାଗା, ବହୁତ ସପିଂ ସପ୍ସ ଗୁଡ଼ା ଅଛି। Hong Kong streets, evening walk, street walk. ଆମେ ଏବେ ଆସି ପହଞ୍ଚିଛେ କଜୱେର ଟାଇମ୍ ସ୍କୋୟାରରେ। ବହୁତ ଫେମସ୍ କଜୱେ ଟାଇମ୍ ସ୍କୋୟାର। ଏଠି ଆଗରୁ ଗୋଟେ ଘଣ୍ଟା ଥିଲା, ଏବେ ସେମାନେ ଚେଞ୍ଜ କରିଦେଇଛନ୍ତି। ସେ ଗୋଟେ ରାଉଣ୍ଡିଂ କ'ଣ ଗୋଟେ କରିଛନ୍ତି, ରାଉଣ୍ଡ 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 ହେଉଛି। ଟାଇମ୍ ସ୍କୋୟାର କଜୱେ। ଏବେ ହଂକଂର ଟାଇମ୍ ଏଠି 7:30 ପାଖାପାଖି ହେଇଛି। ଆମେ ଏବେ ଆଉ ଗୋଟେ ଜାଗାକୁ ଯାଉଛେ, ଯେଉଁଟାକି କଜୱେର ବିଜିଏଷ୍ଟ ସପିଂ ଡିଷ୍ଟ୍ରିକ୍ଟ। ଏଠି ଗୋଟେ ଆଗରେ ଆପଲର ବଡ଼ ଷ୍ଟୋର ଅଛି, ସୋ ମୁଁ ସେଠି ଦେଖେଇବି। ଏଇଟା ଆପଲର ବଡ଼ ଷ୍ଟୋରଟା ସବୁଠୁ ହଂକଂର କଜୱେ ଆପଲ ଷ୍ଟୋର। ତିନି ଫ୍ଲୋର, ତିନି ଚାରିଟା ଫ୍ଲୋର ଅଛି। ବହୁତ ବଡ଼ ସ୍କ୍ରିନଟେ ଲାଗିଛି, ସେଟା କଜୱେ ସୋଗୋ। ବହୁତ ବଡ଼ ସ୍କ୍ରିନ୍ ଗୋଟେ।
ହେଉଛି କଜୱେ ପୁରା ସପିଂ ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ବହୁତ ଗୁଡ଼ିଏ ସପିଂ ସପ୍ ଅଛି। ବହୁତ ଭିଡ଼ ହୁଏ ଏ ଜାଗାଟା, ବହୁତ ଫେମସ୍ ବି। ତା ନାଁ ହେଉଛି କଜୱେ। ଯିବ, କ୍ରସ୍ କରିଯାଅ ମାସ୍। ତ ଆମେ ଏଠି ସପିଂ ଡିଷ୍ଟ୍ରିକ୍ଟରେ ବୁଲି ସାରିଲୁ। ତ ଭଲ ସପିଂ ଡିଷ୍ଟ୍ରିକ୍ଟ, ଆପଣ ଯେବେ ଆସିବେ ଏଠି ବୁଲି ପାରିବେ। ଭଲ ଟାଇମ୍ ପାସ୍ ଜାଗାଟିଏ, can explore କରିପାରିବେ ଏଠି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ସାରୁଛୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ, thank you.